ଏ ଯେଉଁ ବିଶ୍ଵ ଓଡ଼ିଆ ଭାଷା ସମ୍ମିଳନୀ, ଏଇଟା ହେବାର କାରଣ କ'ଣ?
ହେବାର କାରଣ ପିଲାଙ୍କର ସାହିତ୍ୟ ପ୍ରତି ଆଗ୍ରହ ସୃଷ୍ଟି କରିବା, ଭାଷା, ଓଡ଼ିଆ ଭାଷା ପ୍ରତି ଆଉ ପିଲାମାନଙ୍କ ବିତୃଷ୍ଣା ଭାବକୁ ଆଉ ଆଗକୁ ଆଣିବା। ଆଉ ଆଜି ହେଉଛି କ'ଣ ବିଦ୍ୟାଳୟ ସ୍ତରୀୟ ଭାଷା, ସାହିତ୍ୟ ଓ ସୃଜନଶୀଳତାର ଉତ୍ସବ। ଏଥିରେ ଆମର ଚାରିଟା କ୍ଲବ୍ ଅଛି। ଗୋଟେ ହେଲା କ୍ରୀଡ଼ାଙ୍ଗନା, ଗୋଟେ ହେଲା ସାହିତ୍ୟ ସୃଜନୀ କ୍ଲବ୍, ଗୋଟେ ହେଲା କୌଶଳୀ, ଆଉ ଗୋଟେ ହେଲା ଜିଜ୍ଞାସା। ଚାରିଟା କ୍ଲାସ୍ର ଉଦ୍ଦେଶ୍ୟ ଅଲଗା ଅଲଗା। ସାହିତ୍ୟ ସୃଜନୀ କ୍ଲବ୍ ମାଧ୍ୟମରେ ପିଲାମାନଙ୍କର ଭାଷା ସାହିତ୍ୟ ପ୍ରତି ଆଗ୍ରହ ସୃଷ୍ଟି କରିବା, କ୍ରୀଡ଼ାଙ୍ଗନରେ ପିଲାମାନଙ୍କର ପ୍ରତିଭାକୁ ପ୍ରଲୋଭନ କରିବା ସେଇ ଖେଳ ମାଧ୍ୟମରେ। ଆଉ ରହିଲା କୌଶଳୀ। କୌଶଳୀ ହେଉଛି କ'ଣ ନା ଆମର କୌଶଳୀ ହେଉଛି ଆମର କ'ଣ ହେଉଛି ନା IT, ଯେଉଁମାନଙ୍କର କମ୍ପ୍ୟୁଟର ମାଧ୍ୟମରେ ଲୋକ ଥିବ, ସେ ତାକୁ ଆଗ୍ରହ ସୃଷ୍ଟି କରିକି ସେମାନେ ପାଠ ଆଗକୁ ଆଗେଇବେ। ଆଉ ରହିଲା ଆମର ଜିଜ୍ଞାସା। ଜିଜ୍ଞାସା ଯେଉଁମାନେ ସାଇନ୍ସର ଥିବ, ସେମାନେ କମ୍ପ୍ୟୁଟର ଜାଣିପାରିବେ, ସାଇନ୍ସ ପ୍ରତି ଆଗ୍ରହ ସୃଷ୍ଟି କରିବେ। ଆଉ ଆଜି ଯେଉଁ ଭାଷା ସାହିତ୍ୟ ସୃଜନୀର ମୁଖ୍ୟ ହେଉଛି ମୋ ବହିଟା ନାଁ ହେଉଛି ମୋ କଥା ମୋ କାହାଣୀ। ଏଇ ବହିଟା ଉନ୍ମୋଚନ କରାଯାଇଛି ପିଲାମାନଙ୍କ।
ମୋ ନାଁ ପ୍ରିୟଙ୍କା ସାହୁ। ମୁଁ ଦୋଳମଣ୍ଡପ ସ୍କୁଲର ଛାତ୍ରୀ। ମୁଁ ଦଶମ ଶ୍ରେଣୀରେ ପଢ଼େ।
ହଁ, ଆପଣ କ୍ରୀଡ଼ାଙ୍ଗନ କ୍ଲବରେ ଅଛନ୍ତି।
ଆଜ୍ଞା।
ଏ ଯେଉଁ କ୍ରୀଡ଼ାଙ୍ଗନ, ଏ କ୍ରୀଡ଼ାଙ୍ଗନ ମାନେ କ'ଣ?
ମାନେ ଖେଳ ସହିତ ଆମର ପାଠପଢ଼ା ବି ଅଛି। ଖେଳକୁଦ ଯେମିତି କବାଡ଼ି, ଫୁଟବଲ ସେମିତି। ଆଉ ପଢ଼ା ସହିତ ହେଉଛି ହିଷ୍ଟ୍ରି, ଜୋଗ୍ରାଫି ସେମିତି।
ଅଙ୍କିତା ସାହୁ। ମୁଁ ଦୋଳମଣ୍ଡପ ହାଇସ୍କୁଲରେ ପଢ଼ୁଅଛି। ମୋର ଗ୍ରୁପର ନାଁ ହେଲା ସାହିତ୍ୟ ସୃଜନୀ। ସାହିତ୍ୟ ଏମିତି ଏକ ଓଡ଼ିଆ ଭାଷା, ଯାହାକୁ ସରକାର ନେଇକି ଆଜି ବହୁତ ବଡ଼ ଗୋଟେ ସଭା ରଖିଛି। ସମସ୍ତେ ଆମେ ସମ୍ମିଳନ ହେଇଛୁ।
ଆପଣ ଯେଉଁ ଲେଖିଥିଲେ କବିତା, ତା ଦେହରୁ ଆମକୁ ଦୁଇ ଧାଡ଼ି ଶୁଣେଇବେ।
ଆଜ୍ଞା, ମୁଁ ଲେଖିଛି ବନ୍ଧୁତା। ସବୁ ଆମକୁ ମିଳିଥାଇ ବନ୍ଧୁତା ମିଳେ ନାହିଁ। ଯାହା ପାଖରେ ବନ୍ଧୁ ଅଛି, ସବୁଠୁ ସୁଖୀ ସେହି। ବନ୍ଧୁର ବିଶ୍ୱାସ କହିଲେ ଆମେ ବନ୍ଧୁକୁ, ବନ୍ଧୁ ଆମର ସେହି ବନ୍ଧୁ ଯିଏ ପ୍ରକୃତ ବନ୍ଧୁ ହେଇଥିବ। ଏମିତି ନାହିଁ କି ଯେ ତମ ନିଜର ସାହାଯ୍ୟ ବେଳେ ଆସିକି ହାତ ପତେଇବ, ତାପରେ ସାହାଯ୍ୟ ବେଳେ ଯାଇ ପଳେଇବ। ଧନ୍ୟବାଦ। ମୁଁ ଏମିତି
ହାଇସ୍କୁଲର ଛାତ୍ରୀ ଅଟେ। ମୋ ନାଁ ହେଉଛି ଅରିଜିତା ସାହୁ। ମୁଁ ଦଶମ ଶ୍ରେଣୀର ଛାତ୍ରୀ ଆଉ ମୁଁ ଜିଜ୍ଞାସା କ୍ଲବର ପ୍ରୋଜେକ୍ଟ ନେଇଛି। ମୋ କ୍ଲବ ପ୍ରୋଜେକ୍ଟର ନାମ ହେଉଛି ଆବର୍ଜନା ଉପରେ।
ହଁ, ସେଇ ପ୍ରୋଜେକ୍ଟ ଯଦି ସିଲେକ୍ଟ ହୁଏ, କ'ଣ ଉପକୃତ ହେବେ ଆମ ଲୋକମାନେ?
ଯାହାକି ଆବର୍ଜନା ଆମେ କମେଇ ପାରିବା। ଆମ ଦେଶରେ କିଛି ଯେଉଁ ଆବର୍ଜନା ବହୁତ ଗୁଡ଼ା ପ୍ରଦୂଷଣ, ଆମ ଯାହାଫଳରେ କି ବହୁତ ଗୁଡ଼ା ପ୍ରଦୂଷଣ ହେଉଛି, ତାକୁ ଆମେ କମେଇ ପାରିବା।
ମୋର ନାମ ତୁଷାରକାନ୍ତ ମୁଦୁଲି। ମୁଁ ଦୋଳମଣ୍ଡପ ସରକାରୀ ଉଚ୍ଚ ବିଦ୍ୟାଳୟରେ ଦଶମ ଶ୍ରେଣୀରେ ପଢ଼ୁଅଛି। ଆଜି ମୁଁ ଅଛି କୌଶଳୀ କ୍ଲବରେ। କୌଶଳୀ କ୍ଲବରେ ପାଇଲଟ୍ ରୂପେ କାର୍ଯ୍ୟ କରୁଛି। ମୁଁ ଆଜି ଏଇ ଦିନରେ ମୁଁ ଏଇ ପ୍ରୋଜେକ୍ଟଟି ତିଆରି କରିଛି, ଯେଉଁଟାକି ଆମର ଓଲ୍ଡ ସ୍କୁଲ, ପୁରୁଣାରେ କେମିତି ସ୍କୁଲ ଥିଲା, ଏବେ ଆମର ଯେଉଁ 5T transformation ହେଇଛି, ତାପରେ ଏମିତି କେମିତି ସ୍କୁଲଟା ଆମର ଅଛି। ଦେଖନ୍ତୁ, ଆସିବେ, ଆସନ୍ତୁ ଦେଖିବା ଆମ ପ୍ରୋଜେକ୍ଟଟି। ପ୍ରୋଜେକ୍ଟ ହେଲା, ଦେଖନ୍ତୁ, ପ୍ରଥମେ ଆମର ସ୍କୁଲ ଗେଟ୍ଟା ଏମିତି ଥିଲା। ତାପରେ ଆମେ ଯେତେବେଳେ 5T ହେଲା, ତାପରେ ଏମିତି ହେଲା ଆମ ସ୍କୁଲ କ୍ୟାମ୍ପସ୍। ତାପରେ ଅନେକ କିଛି ଦେଖିବେ।
କହିବେ, ବିଶ୍ଵ ଓଡ଼ିଆ ଭାଷା ସମ୍ମିଳନୀ ଏଇଟା ହେବାର କାରଣ କ'ଣ?
ବିଶ୍ଵ ଓଡ଼ିଆ ଭାଷା ସମ୍ମିଳନୀ ଯେଉଁଟା ଆମେ କହୁଛେ, ଏହାର ମୂଳ ଲକ୍ଷ୍ୟ ହେଉଛି ଓଡ଼ିଆ ଭାଷାକୁ ସାରା ବିଶ୍ୱସ୍ତରରେ ପରିଚିତ କରାଇବା, ତା'ର ମହତ୍ତ୍ୱକୁ ଅନ୍ୟ ପାଖରେ ପ୍ରତିପାଦନ କରିବା। ଏହା ହିଁ ହେଉଛି ଆମର ଓଡ଼ିଆ ଭାଷା ସମ୍ମିଳନୀର ମୂଳ ଲକ୍ଷ୍ୟ।
ସାର୍, ଏଇ ଯେଉଁ କ୍ଲବ୍ କରାଯାଇଛି, କେଉଁ କେଉଁ କ୍ଲବ୍?
ଚାରିଟି କ୍ଲବ୍ ଆମର କରାହେଇଛି। ଯେଉଁ ଚାରିଟି କ୍ଲବ୍ ମାଧ୍ୟମରେ ଆମର ଉଦ୍ଦେଶ୍ୟ ହେଉଛି ଯେ ପିଲାମାନଙ୍କ ଭିତରେ ଯେଉଁ ପ୍ରତିଭା ଲୁଚିକି ରହିଛି, କାହିଁକିନା ପିଲାଟି ପାଖରେ ପର୍ଯ୍ୟାପ୍ତ ସମ୍ଭାବନା ଅଛି। କେବଳ ପାଠ ନୁହଁ, ତା ଭିତରେ ଯେଉଁ ସୃଜନଶୀଳ ଶକ୍ତି ରହିଛି, କିଏ ଭଲ ଗୀତ ଗାଇପାରେ, କିଏ ଭଲ ଖେଳିପାରେ, କିଏ ଭଲ ନାଚିପାରେ, ଏଇ ଯେଉଁ ବିଭିନ୍ନ ପ୍ରକାର ପ୍ରତିଭା ରହିଛି, ସେ ପ୍ରତିଭାକୁ ଉନ୍ମେଷ କରିବା ବା ପ୍ରତିଭାକୁ ଲୋକଲୋଚନକୁ ଆଣିବା। କାହିଁକିନା ଆଜିକାଲି ଯେଉଁ ମାନେ ପିଲାମାନେ କେବଳ ଯେ ପାଠ ପଢ଼ି ଖାଲି ଚାକିରି କରିବେ ତାହା ନୁହଁ, ବିଭିନ୍ନ କ୍ଷେତ୍ରକୁ ନିଜର କ୍ୟାରିୟର ଭାବରେ ଗ୍ରହଣ କରିକି ପିଲାଟି ନିଜେ ଆତ୍ମନିର୍ଭରଶୀଳ ହେବା ସଙ୍ଗେ ସଙ୍ଗେ ସମାଜରେ ମଧ୍ୟ ପ୍ରତିଷ୍ଠା ଅର୍ଜନ କରିପାରିବ।